ସେଇ ଯୋଉ ଭାଇ, ସେଇ ଯୋଉ ଗଣେଶ ପୂଜା ଭିଡ଼ିଓ ଡାଇଲଗଟା କହିଲେ, କୃଷ୍ଣଚୂଡ଼ା ରଙ୍ଗର ନାଲି, ସେ ଡାଇଲଗଟା ଟିକେ କହିବେ?
ଭଲ ଏଠି କହିବିନି।
ଟିକେ କୁହନ୍ତୁ, କୁହନ୍ତୁ। Big fan.
Request ପାଇଁ।
Request, request.
କଥାଟା ଥିଲା କ'ଣ କି, ଗୋଟେ ଡାଇଲଗ୍ ଥିଲା, ଏବେ ମୁଁ କହୁଛି। କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ନିଶା ମହାରଣା ପାଇଁ ମୁଁ ଫୁଲୁ ବାଇଆଣୀ।
ଓ ଭାଇ ସାହେବ, ମଜା ଆସିଗଲା। ମୁଁ ଏଇଠି ବଜେଇ ଦଉଛି ତାଳି। ମଜା ଆସିଗଲା, ମଜା ଆସିଗଲା। ଠିକ ଅଛି ଗୁଞ୍ଜନ ଭାଇ।
ଆଜ୍ଞା।
ତମ ମୁଭିରେ ନେକ୍ସଟ ଟାଇମ୍ ମୋର ଜାଗା ଅଛି ତ?
ନିଶ୍ଚିତ, ସମସ୍ତଙ୍କ ପାଇଁ ଆମେ ଚାହୁଁଛେ କି ଯେ ଟିମ୍
ହଁ, ଆକ୍ଚୁଆଲି ଆମ ନେକ୍ସଟ ଭିଡ଼ିଓ ସୁଟିଂ ହବ ଦୀପାବଳି ପାଇଁ।
ଆସିପାରିବି ପଚାରି ସାର୍।
ନା, ମୁଁ କହିବି, ମୁଁ ଅଧିକ କଥା ତୁମେ କହିବ।
ବଡ଼ ଭାଇ।
ଯୋଉ ଭିଡ଼ିଓଟା ଆମର ସୁଟିଂ ହବ ଦୀପାବଳି ପାଇଁ, ତମେ କିଛି ବାଣ ନେଇକି ଆମ ବାଣ ସର୍ଟ ଅଛି।
ତାଳ ଫୁଟକା ଆଣିବି, ତାଳ ଫୁଟକା।
ମୁଁ ଝରାବତୀ ଆଣିବି, ଝରାବତୀ।
ପିଙ୍କ କଲର, ପିଙ୍କ କଲର ବାଣ ଆଣିବ, ପିଙ୍କ କଲର ବାଣ।
ଠିକ, ରାଇଟ୍, ନିହାତି ପିଙ୍କ ନିହାତି ଆଣିବି। ତ ହ୍ୟାଲୋ ଭାଇ, ନମସ୍ତେ ବୋଲୁন ସମସ୍ତେ, ମୁଁ ଆପଣଙ୍କର ରାଜ। ତ ଫାଇନାଲ ପୁଣି ସେଇଟା ଏନଦର ବ୍ଲଗ ନେଇକି। ତ ଗାଇଜ୍, ଆକ୍ଚୁଆଲି ଆମର ପ୍ରଦୀପ ପୁରା ଗୋଟେ ଲାଇନରେ, ଠିକ୍ ଅଛି। ତ ଗୋଟେ ଲାଇନରେ ପିନୁ ଭାଇ, ଆମର ପୁଲିନ, ତାପରେ ରହିଲେ ଆମର ପ୍ରଦୀପ, ଆମର ସମସ୍ତେ ପୁରା
ହ୍ୟାଲୋ, ନମସ୍କାର।
ତ ସମସ୍ତେ ଗୋଟେ ଲାଇନରେ ବର୍ତ୍ତମାନ ବାହାରିଛୁ। ଆଜି ହେଉଛି ସୁଟ୍ଟା ରହିଛି ଆମର କୋଉଠି? ଆକ୍ଚୁଆଲି ଆମର ସୁଟ୍ ଆଜି ରହିଛି ଆମର ପଞ୍ଚୁପାଲି ଛକ, ମାନେ ଆଗରେ, ଠିକ୍ ଅଛି। ତ ଆଲୋକ ଭାଇ ଆଗରୁ ଆସୁଛନ୍ତି। ତ ଆଲୋକ ଭାଇକୁ ଲୋକେସନ୍ ନେଇକି ଆମେ, ଆଲୋକ ଭାଇ ଆମକୁ ନେଇକି ଲୋକେସନରେ ପହଞ୍ଚେଇବ। ତ ଆଜିକାର ସୁଟ୍ଟା କିଛି ତଡ଼କା ଟିକେ ହଟକେ ଅଛି। ତ ସେଇଥିପାଇଁ ଆଜି ସମସ୍ତେ ବାହାରି ପଡ଼ିଛୁ କୋଉଠିକି? ଆମର ଆଲୋକ ଭାଇ ଲୋକେସନରେ ଯାଇକି ପହଞ୍ଚିବା, ଆମର ପଞ୍ଚୁପାଲି ଛକ, ଠିକ୍ ଅଛି। ତ ସେଠି ଯାଇକି କ'ଣ ହେଉଛି କ'ଣ ନାହିଁ, ଆଜି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଚାଲନ୍ତୁ ସିଧା ଯାଇକି ସେଇଠି ପହଞ୍ଚିବା ଆମର ପଞ୍ଚୁପାଲି ଛକରେ ଆଉ ଆଲୋକ ଭାଇଙ୍କ ପାଖରେ, ଠିକ୍ ଅଛି, ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆକ୍ଚୁଆଲି ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଆମର ପ୍ରଦୀପ ଆଉ ଆଗରେ ଅଛନ୍ତି ଅଞ୍ଜଳି, ରାଜୁ, ସମସ୍ତେ।
କ୍ରସ୍ କର ଭାଇ, ତାକୁ କ୍ରସ୍ କର।
କ୍ରସ୍ କର, କ୍ରସ୍ କର, କ୍ରସ୍ କର, କ୍ରସ୍ କର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଓ ଭାଇ ସାହେବ, ଓ ହାଇ, ପୁରା ହ୍ୟାଣ୍ଡେଲ ଛାଡ଼ି ଦେଇଥିଲେ। ଓ ଭାଇ, ପିଣ୍ଟୁ ଭାଇ। ଓ ଭାଇ, ଭାଇ, ଓ ଭାଇ। ସୋ ହେ ଗାଇସ୍, ବର୍ତ୍ତମାନ ମୋର ଗେଟଅପ୍ ଦେଖିପାରୁଥିବେ। ଆକ୍ଚୁଆଲି ମୋର ଗେଟଅପ୍ଟା କେଉଁ ଭଳିଆ ହେଇଛି, ଠିକ୍ ଅଛି। ଆକ୍ଚୁଆଲି ଆପଣମାନେ ଭାବନ୍ତୁନି କି ମୋର କିଛି ହେଇଯାଇଛି ବୋଲିକି, ଠିକ୍ ଅଛି। କିଛି ହେଇନି। ଏଟା ହେଉଛି ଯବାନ ମୁଭି ଦେଖିଛନ୍ତି ନା, ତ ସେଇଭଳିଆ ଗେଟଅପ୍ କରାହେଇଛି। କିଛି ହିରୋ ମାର୍କା ଭଳିଆ ଏଣ୍ଟ୍ରି ମୋର ଅଛି। ଏଣ୍ଡ ଗାଇସ୍, ବଡ଼ କଥା ହେଉଛି ଆମର ଆଲୋକ ଭାଇ ଆକ୍ଚୁଆଲି ସକାଳ ପୂରୁ ଆସିକି ଆମକୁ ୱେଟ୍ କରିକି ରହିଛନ୍ତି, କାରଣ ଲୋକେସନଟା ଆଲୋକ ଭାଇଙ୍କ ଏରିଆରେ, ଠିକ୍ ଅଛି। ତ ଆଲୋକ ଭାଇ ସକାଳ ପୂରୁ ବହୁତ ନେଇ ହେଲ୍ପ କରିସାରିଲେଣି। ଏଣ୍ଡ ବର୍ତ୍ତମାନ ସୁଦ୍ଧା ଭୋକରେ ବି ଅଛନ୍ତି ଆଲୋକ ଭାଇ, ଯାଇନାହାନ୍ତି ତାଙ୍କ ଘରକୁ। ତ ଖାଇବା କଥା ସମସ୍ତଙ୍କୁ, ମାନେ ସମସ୍ତେ ଭୁଲି ଯାଇଛୁ ଖାଇବା କଥା। ଆମର ଯେଉଁ ଆକ୍ଚୁଆଲି ଡିରେକ୍ଟର ଆଜି ଅଲଗା, ଆମର ଯେଉଁ ଶୁଭ୍ରାଂଶୁ ଡିରେକ୍ଟର, ତ ସିଏ ଆସିନାହାନ୍ତି, ତ ଗୁଞ୍ଜନ ଭାଇ ଆସିଛନ୍ତି, ଠିକ୍ ଅଛି। ତ ଗୁଞ୍ଜନ ଭାଇକୁ ଆପଣମାନେ ଜାଣିନାହାନ୍ତି, ତ ସିଙ୍ଗଲାରେ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଶ୍ରାବଣ ମୁଭି, ଶ୍ରାବଣ ଆଲବମ୍ ନା?
ଶ୍ରବଣ ଫିଲ୍ମ।
ଶ୍ରବଣ ଫିଲ୍ମସ୍, ଶ୍ରବଣ ଫିଲ୍ମସ୍। ତ ସେଇଥିରେ ଆମର ଗୁଞ୍ଜନ ଭାଇ ଲିଡ୍ କ୍ୟାରେକ୍ଟର ଅଛନ୍ତି। ତ ଶ୍ରବଣ ଭାଇକୁ ସେଇଠି ଦେଖିନେବେ, ଠିକ୍ ଅଛି। ଏଇଥର ଆମର ଅଭୁଲା ସ୍ମୃତି ନା ଆସି ରିସେଣ୍ଟ ଗୋଟେ ଆସିଛି ମୁଭି ଅଭୁଲା ସ୍ମୃତି। ତ ଆପଣମାନେ ନିହାତି ଚେକ୍ କରିନେବେ। ଆଉ ସୁଟିଂ ସେଟ୍ଟା କେମିତି କ'ଣ ହେଉଛି ଟିକେ ଖାଲି ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଦେନ୍ ମୋର ପୁଣି ଆସୁଛି। ଏଣ୍ଡ ହାଲକା ହାଲକା କହିବାର ଆପଣମାନେ ଭାବୁଥିବେ, ଇଏ ତ ଭାଇ ସବୁବେଳେ ଲାଉଡ଼ରେ କୁହନ୍ତି, ଆଜି ଏତେ କାହିଁ ହାଲକାରେ କହୁଛି। ଆକ୍ଚୁଆଲି ମାଇକ୍ ଲାଗିଛି ଭିତରେ, ତ ସୁଟ୍ ବି ଚାଲିଛି, ତ ସେଇଥିପାଇଁ ଟିକେ ହାଲକା ହାଲକା କହୁଛି, ଠିକ୍ ଅଛି। ତ ଆଡ଼ଜଷ୍ଟ କରିନେବେ। ଏଣ୍ଡ ଟିକେ ବ୍ୟାକଗ୍ରାଉଣ୍ଡରେ ଦେଖାଇ ଦେଉଛି କେମିତି କ'ଣ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଆଲୋକ ଭାଇ, ଆଉ ଖାଇନ ତମେ, କ'ଣ କରିବ ଏତେବେଳେ? କେତେବେଳେ ଯିବ, କେତେବେଳେ?
ଯିବା, ସୁଟିଂଟା ସରିଲେ ଯିବା। ଆସିছে ଯେତେବେଳେ ଆମ ଏରିଆକୁ ଗୋଟେ ପଳେଇଆନି, ଗୋଟେ କଥା ଖରାପ ହବ।
ରାଇଟ୍, ସେଇଥିପାଇଁ ଆଲୋକ ଭାଇ ଅଛନ୍ତି ଆମ ସାଙ୍ଗରେ। ଆଉ ହଉ, ଠିକ୍ ଅଛି, ଟିକେ ଦେଖେଇ ନେବା।
ହଉଛି ତ।
ସୋ ହେ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ଆପଣ ଲୋକେସନ୍ ଦେଖିକି ଜାଣିପାରୁନଥିବେ ଆକ୍ଚୁଆଲି ମୁଁ କେଉଁଠି ଅଛି। ଆକ୍ଚୁଆଲି ଆପଣ ନିହାତି ଯିଏ ବି ଆସିଥିବେ ସିଙ୍ଗଲା ସାଇଡ଼୍ରେ ତ ଜାଣିପାରିଥିବେ। ଆକ୍ଚୁଆଲି ମୋର ସିଙ୍ଗଲାରେ ମୁଁ ଟୋଟାଲ୍ ଲିଟରାଲି ୟା ଭିତରକୁ କେବେ ଆସିନଥିଲି। ଆକ୍ଚୁଆଲି ସିଙ୍ଗଲା ଭିତରେ ଏମିତି ଜଗନ୍ନାଥ ଟେମ୍ପଲ୍ ଅଛି ବୋଲିକି ମୁଁ ଜାଣିନଥିଲି। ଆକ୍ଚୁଆଲି ଆମର ଯେଉଁ ଆଜି ଲଞ୍ଚ ଟାଇମ୍ରେ ଯାହା ବି ହେଇଥିଲା, ତ କିଛି ମୁଁ ଟେକ୍ ନେଇପାରିନଥିଲି। ତ ଗୁଞ୍ଜନ ଭାଇ ରହିଲେ ଆଣ୍ଡ ଗଣେଶ ଭାଇ, ସରି, ଗଣେଶ ଭାଇ।
ଏ ଭାଇ, ପ୍ରଣାମ।
ନାଇଁ। ତ ଗୁଞ୍ଜନ ଭାଇ, ଗଣେଶ ଭାଇଙ୍କ ସାଙ୍ଗରେ ଦେଖା ହେଇକି ବହୁତ ଖୁସି ଲାଗିଲା। ତ ଆକ୍ଚୁଆଲି ଦୁଇ ଭାଇ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଯୋଉ ଆମର ନୁହଁ କି ଆମର ଶ୍ରବଣ ଫିଲ୍ମସ୍, ତ ସେଥିମଧ୍ୟରୁ ଦୁଇ ଜଣ ଅଛନ୍ତି, ଗୁଞ୍ଜନ ଭାଇ ଆଉ ଗଣେଶ ଭାଇ। ତ ଦେଖା ହେଇକି ବହୁତ ଖୁସି ଲାଗିଲା। ଏଣ୍ଡ ଗଣେଶ ଭାଇଙ୍କୁ ଆମେ ଡ୍ରପ୍ କରିବା ପାଇଁ ଆସିଥିଲୁ ଯେହେତୁ ସରି ସରି, ହଁ, ଗୁଞ୍ଜନ ଭାଇଙ୍କୁ ଡ୍ରପ୍ କରିବା ପାଇଁ ଆସିଥିଲୁ ଆଉ ଗଣେଶ ଭାଇଙ୍କ ସହ ବି ଦେଖା ହେଇଗଲା।
ଗୁଞ୍ଜନ ଭାଇ।
ତ ଭିଡ଼ିଓ ପ୍ଲାନିଂ ବି କିଛି ଚାଲିଲା।
ସବୁ ଲାଷ୍ଟ କହିଦେଇଛି।
ଭାଇ, ଆମର ନୂଆ ସୁପରମ୍ୟାନ ଦେଖନ୍ତୁ ସାଇଡରେ, ସେଠି ସାଇଡରେ।
ସେପଟେ ପଳେଇଲା।
ଓ ଆଚ୍ଛା।
ଆଉ ଆମର ଆପଣ ଆଇରନ୍ ମ୍ୟାନ୍ ଦେଖିବାକୁ ଚାହୁଁଛନ୍ତି, ସେ ହଉଛି ଇଏ।
ଏଇଠି ଆଇରନ୍।
ଏଇଠି ଆଇରନ୍ ଅଛି। ଏଇ ଆଇରନ୍ ତାର ଅଛି।
ଆଚ୍ଛା, ଆକ୍ଚୁଆଲି ଆଉ ଗୋଟେ ବଡ଼ କଥା, ଯୋଉ ଶ୍ରବଣ ଫିଲ୍ମସରେ, ଆଚ୍ଛା ଗୁଞ୍ଜନ ଭାଇ, ଯୋଉ ଶ୍ରବଣ ଫିଲ୍ମସରେ ଆକ୍ଚୁଆଲି ତ ଆମର ମାନେ ଟୋଟାଲ କେତେ ଜଣ ମାନେ କରନ୍ତି ଟୋଟାଲ?
ମେମ୍ବର କହିବାକୁ ଗଲେ 5 ଜଣ।
ଝଗଡ଼ା ଲାଗିଲା। ହଁ, ବାସ୍।
ଗଣେଶ ଭାଇ ହିସାବ କରିକି କହିଲେ 5 ଜଣ। ଠିକ ଅଛି, ତ 5 ଜଣ ମିଶିକି କାମ କରନ୍ତି। ଆକ୍ଚୁଆଲି ଚ୍ୟାନେଲଟା ତ କାହାରି ପର୍ସନାଲି ନୁହେଁ ନା?
ସେମିତି ନା, ଆମର ସମସ୍ତେ ଏଥିରେ ମାଲିକ।
ମାଲିକ ମାନେ 5 ଜଣ ମିଶିକି ବହୁତ ଷ୍ଟ୍ରଗଲ କରିଛନ୍ତି।
ସବୁ ରଜା, କେହି ନାହାନ୍ତି ପ୍ରଜା।
ପ୍ରଜା, କିନ୍ତୁ ରାଣୀ।
ତାପରେ ନେକ୍ସଟ।
ଆମେ ଉଡେଇବୁ
ଖାଲି ରାଣୀ ଯେତେବେଳେ ଖାଲି ରାଣୀ।
ବାह ବାହ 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 ବାହ! ମଜା ଆସିଗଲା, ମଜା ଆସିଗଲା।
ଆମେ ଗ୍ରୁପରୁ
ଗଣେଶ ଭାଇ, ଏଇ ଡାଇଲଗଟା ୱାନ୍ସ ମୋର କରିପାରିବ?
ଆଉ ଗୋଟେ ସାଇଡ୍।
ଆକ୍ଚୁଆଲି ଏଠି କେହି ନାହାନ୍ତି ଆମର ରଜା, ଏଠି ସମସ୍ତେ ପ୍ରଜା। ୟା ପରେ ନେକ୍ସଟ ଟାଇମ୍ ଆମେ ଉଡେଇବୁ ଧ୍ୱଜା ଆଉ।
ଓ ଭାଇ ସାହେବ!
ଭାଇ, ମୁଁ ବି ମୋ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ କଥା କହିଥାନ୍ତି।
ଆଚ୍ଛା, ନିହାତି।
ହୃଦୟର ଚାରିକାନ୍ଥରେ ଲେଖିଥିଲି ମୋ ପ୍ରିୟାର ନାଁ, ହୃଦୟର ଚାରିକାନ୍ଥରେ ଲେଖିଥିଲି ମୋ ପ୍ରିୟାର ନାଁ, ହେଲେ ଏବେ ଯାଇ ଜାଣୁଛି ସେ ମୋର ନୁହେଁ, ଗଣେଶର ମାଇକିନା।
ଓ ଭାଇ, ଗଣେଶ ଭାଇ, ଗଣେଶ ଭାଇ ଏଠି flop କରିଦେଲେ।
ରିଆଲିଟି ଗୁଡ଼ା ଏଇଠି ତୋ ରିଅଲ ଲାଇଫ ଯାହା ଘଟିଲା କହିଦେବୁ ନାଇଁ ସାର୍?
ମୋ କଲ୍ ଆସିଲା ଭାଇ, କଥା
କିଛି ନାହିଁ, କଣ୍ଟିନ୍ୟୁ।
ହଉ ଭାଇ, ଭିଡ଼ିଓରେ ବହୁତ ଷ୍ଟ୍ରଗଲ୍ ହେଇଛି। ଏଇ ଯୋଉ ଆମର ନୂଆ ଭିଡ଼ିଓଟା ଆସିଛି, ଦୁର୍ଗା ପୂଜାର ଆସିବାର ଥିଲା କିନ୍ତୁ ଲେଟ୍ ହେଇଯାଇଛି, ବହୁତ ଷ୍ଟ୍ରଗଲ୍ ହେଇଛି। ଆପଣମାନେ ନିହାତି ସେ ଭିଡ଼ିଓଟା ଦେଖନ୍ତୁ। ଗଣେଶ, କ'ଣ କୁହନ୍ତୁ ସେ ଭିଡ଼ିଓ ବିଷୟରେ?
ଆକ୍ଚୁଆଲି ଆପଣଙ୍କର ଅଶ୍ଳୀଳ ଭଲ ପାଇବା ଢାଳି ଦିଅନ୍ତୁ ସେଇ ଫିଲ୍ମରେ, ଯୋଉଥିରେ ଏଇ ଭାଇ ଆମର କିସ?
ଆର୍ ଏମ୍।
ଆର୍ କିସ?
ଆର୍ ଏମ୍ ଭାଇ।
ଆର୍ ଆର୍ ଏମ୍ କୁମାର ବ୍ଲଗ୍ସରେ ଯେତେ ସବୁ ଅଶ୍ଳୀଳ ଭଲ ପାଇବା, ପ୍ରେମ ଉଛୁଳି ପଡ଼ି ପୁରା ଉତୁରି ଦିଅନ୍ତୁ, ଫୁଟୁକା ଫୁଟି ଯାଉଥିବ, ସେଭଳିଆ କିଛି ଦିଅନ୍ତୁ।
ଆର୍ ଏମ୍ କୁମାର ବ୍ଲଗ୍ସ।
ଆମର କହିବା ଅଭିପ୍ରାୟ କି ଯେ ଆପଣ ଟିକେ ଢାଳନ୍ତୁ ଭଲ ପାଇବା।
ଭାଇ, ସେ ଯୋଉ ଗଣେଶ ପୂଜା ଭିଡ଼ିଓ ଡାଇଲଗଟା କହିଲେ, କୃଷ୍ଣଚୂଡ଼ ରଙ୍ଗର ସେ ଡାଇଲଗଟା ଟିକେ କହିବେ?
ଏଠି କହିବିନି।
ଟିକେ କୁହନ୍ତୁ, କୁହନ୍ତୁ। Big fan.
Request ପାଇଁ।
Request, ହଁ।
ରିକ୍ୱେଷ୍ଟ।
କଥାଟା ଥିଲା କ'ଣ କି, ଗୋଟେ ଡାଇଲଗ୍ ଥିଲା, ଏଟା ମୁଁ କହୁଛି। କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ନିଶା ମହାରଣା ପାଇଁ ମୁଁ ଫୁଲୁ ବାଇଆଣୀ।
ଓ ଭାଇ ସାହେବ, ମଜା ଆସିଗଲା। ମୁଁ ଏଇଠି ବଜେଇ ଦଉଛି ତାଳି। ମଜା ଆସିଗଲା, ମଜା ଆସିଗଲା।
ଠିକ ଅଛି।
ଠିକ ଅଛି, ଟାଇମ୍ ସ୍ପେଣ୍ଡ କରିକି।
ଏଟା ମୁଁ ଲେଖିଥିଲି, ଏଟା ମୁଁ ଲେଖିଥିଲି।
ଠିକ ଅଛି ଗୁଞ୍ଜନ ଭାଇ।
ଆଜ୍ଞା।
ତମ ମୁଭିରେ ନେକ୍ସଟ ଟାଇମ୍ ମୋର ଜାଗା ଅଛି ତ?
ନିଶ୍ଚିତ, ସମସ୍ତଙ୍କ ପାଇଁ ଆମେ ଚାହୁଁଛେ କି ଯେ ଟିମ୍
ହଁ, ଆକ୍ଚୁଆଲି ଆମ ନେକ୍ସଟ ଭିଡ଼ିଓ ସୁଟିଂ ହବ ଦୀପାବଳି ପାଇଁ।
ଆସିପାରିନି, ପଚାରି ସାରିଲି।
ନା, ମୁଁ କହିବି, ମୁଁ ଅଧିକ କଥା ତୁମେ କହିବ।
ବଡ଼ ଭାଇ।
ଯୋଉ ଭିଡ଼ିଓଟା ଆମର ସୁଟିଂ ହବ ଦୀପାବଳି ପାଇଁ, ତମେ କିଛି ବାଣ ନେଇକି ଆମ ବାଣ ସର୍ଟ ଅଛି।
ତାଳ ଫୁଟକା ଆଣିବି, ତାଳ ଫୁଟକା।
ମୁଁ ଝରାବତୀ ଆଣିବି, ଝରାବତୀ।
ପିଙ୍କ କଲର, ପିଙ୍କ କଲର ବାଣ ଆଣିବ, ପିଙ୍କ କଲର ବାଣ।
ଠିକ, ରାଇଟ୍, ନିହାତି ପିଙ୍କ ନିହାତି ଆଣିବି।
ହଁ ଭାଇ, ମୁଁ ଆସିଲି।
ଠିକ ଅଛି, ହଁ, ନିହାତି। ତ ଅବଭିୟସଲି ଇଭିନିଂ ହେଇଗଲାଣି, ତ ଆମେ ବି ରିଟର୍ନ କରିକି ଯିବୁ ଆଉ ପ୍ରଦୀପକୁ ପ୍ରଦୀପ ନେଇକି ଯିବୁ। ଆମର ପୁଣି ଇଭିନିଂରେ ଆମର ଚୋରି ସିନ୍ ଅଛି। ଠିକ ଅଛି, ତ ହଁ, ନିହାତି।
ହ୍ୟାଲୋ ଭିଉଅର୍ସ, ତ ଚ୍ୟାନେଲ ନାଁଟା କ'ଣ ଯେଟା?
ଆର୍ ଏମ୍ କୁମାର ବ୍ଲଗ୍ସ।
ନା, ଯେଟା ଭିଡ଼ିଓ ପୋଷ୍ଟ ହବ।
ଆମର ଯେ ଭିଡ଼ିଓ ପୋଷ୍ଟ ହବ ଆମର ରାଜୁଆ ୱାଇଟି ଫ୍ୟାମିଲି, ଓଇ ରାଜୁଆ ୱାଇଟି ଫ୍ୟାମିଲି।
ତ ଚ୍ୟାନେଲଟା ଇଏ କହିଦିଅନ୍ତୁ, କୁହନ୍ତୁ, ଓଇ ରାଜୁ ୱାଇଟି।
ଓଇ ରାଜୁଆ ୱାଇଟି ଫ୍ୟାମିଲି।
ଓଇ ରାଜୁ ୱାଇଟି ଫ୍ୟାମିଲିର ଗୋଟେ ଭିଡ଼ିଓ ଆସିବାକୁ ଯାଉଛି। ଚ୍ୟାନେଲ ମାନେ ଟାଇଟଲ ନାଁ କ'ଣ?
ଟାଇଟଲ ନା ଡିସାଇଡ୍ ହେଇନି, ଜଷ୍ଟ ସୁଟ୍ ଭିତରେ।
ତ ଗୋଟେ ଆକ୍ଚୁଆଲି ଦୁର୍ଗା ପୂଜା ଉପରେ ଗୋଟେ ଭିଡ଼ିଓ ଆସିବାର ଥିଲା, କିନ୍ତୁ ମାନେ ସମୟଟା ସେଇ ସମୟରେ ଆକ୍ଟିଂ ଠିକ୍ସେ ମାନେ ଆମେ କରିପାରିଲେନି, ମାନେ ସମୟ ବହୁତ ବିତିଗଲା।
Shoot ଚାଲିଛି।
ଗୋଟେ ଜିନିଷ କରିବା ପାଇଁ 10ଟା 15ଟା ଟେକ୍ ଗଲାକୁ ସମୟ ବହୁତ ଚାଲିଗଲା। ତ ସେଥିପାଇଁ ଆମେ ଠିକ୍ ଟାଇମ୍ରେ ଭିଡ଼ିଓଟା ଆଣିପାରିଲେନି। ତ ଏବେ ଆମେ ଚେଷ୍ଟା କରୁଛେ ଭିଡ଼ିଓଟିକୁ ବହୁତ ଜଲ୍ଦି ଆଣିବା ପାଇଁ। ଆଉ ଭିଡ଼ିଓରେ ବହୁତ କିଛି ସସ୍ପେନ୍ସ ଅଛି ଆଉ ଭିଡ଼ିଓଟା ମାନେ ଡ୍ରାମାଟିକ୍, ଫ୍ୟାମିଲି ମାନେ ବି ବସିକି ସେ ଭିଡ଼ିଓ ଦେଖିପାରିବେ, ନୁହେଁ କି ଯେ କେବଳ 18+ ଲୋକମାନେ ଦେଖିପାରିବେ ନାହିଁ, ଟୋଟାଲି ଛୋଟ ପିଲା ପାଖରୁ ବଡ଼ ପିଲା, ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖିପାରିବେ।
ଶିକ୍ଷଣୀୟ ବି ଜିନିଷ ଅଛି।
କିଛି ଶିକ୍ଷଣୀୟ ଜିନିଷ ଅଛି। ଆଉ ଭିଡ଼ିଓକୁ ନିହାତି ଭାବରେ ଦେଖିବେ ଆଉ କମେଣ୍ଟ କରିକି ଜଣାଇବେ କି ଯେ ଭିଡ଼ିଓରେ କେ ପାର୍ଟଟା ଆପଣଙ୍କୁ ଅଧିକ ଭଲ ଲାଗୁଛି, କେଉଁଠି ମାନେ ସମସ୍ତଙ୍କ ବିଷୟରେ କିଛି ନା କିଛି କହିବେ କି ଯେ
ତ୍ରୁଟି ରହିଲା,
ସିନେମାଟୋଗ୍ରାଫି ଏମିତିକା ହେଇଛି, ଆଉ କ'ଣ ସେମିତି ଆମେ ଭଲ କରିପାରିବା, ଆକ୍ଟିଂ କେମିତିକା ହେଇଛି, ସେଥିରେ ଆମେ କ'ଣ କରିପାରିବା, ଡିରେକ୍ସନ୍ କେମିତିକା ହେଇଛି, ସବୁର କିଛି ଆପଣ ପରସେଣ୍ଟେଜ୍ ଦେବେ। 100 10, ମାନେ 10ରୁ କେତେ ଦେବେ ଆପଣ?
ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ନିହାତି।
ସମସ୍ତଙ୍କୁ ଭଲ ପାଇବା ଦେବେ। ଆଉ ଯଦି ଆମ ସାଥିରେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ୟାଙ୍କ ସାଥିରେ କଣ୍ଟାକ୍ଟ କରିବେ।
ଠିକ୍ ଅଛି ଭାଇ, thank you, thank you, thank you. ତ ଏମିତିରେ ବହୁତ ଟାଇମ୍ ସ୍ପେଣ୍ଡ କଲେ, ତ ଠିକ୍ ଅଛି, ତ ଦେଖା ହେବା ପୁରା ଇଭିନିଂରେ, ଯେହେତୁ ଚୋରି ସିନ୍ ଆମର ଅଛି। ଠିକ୍ ଅଛି, ତ ଲୋକେସନ୍ ଯାଇକି ଦେଖାଉଛି। ଠିକ୍ ଅଛି। ଆକ୍ଚୁଆଲି ଆମର ସିଙ୍ଗଲାର ଯେଉଁ ଜଗନ୍ନାଥ ଟେମ୍ପଲଟା, ସେଠି ଆମର ଗୁଞ୍ଜନ ହେଇଗଲେ, ତ ଏଣ୍ଟ୍ରି କରିଦେବା ଟିକେ।
ଆସନ୍ତୁ।
ତ ଭିତରେ ଖୋଲା ଅଛି?
ହଁ।
ଓ ଆଇସା, ଆକ୍ଚୁଆଲି ଟିକେ ଦେଖି ନେବା ମୁଁ ଏ ଭିତରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ହେ ପ୍ରଭୁ।
ଲାଇଟଟା ଦେଇଦେଉଛି।
ସମସ୍ତେ ଟିକେ ଏଣ୍ଟ୍ରି କରିପାରିବେ ତ?
ମୋ ଜୁହାର କରିବେ।
ଓ ଆଇସା, ପୁରା ମସ୍ତ ପ୍ଲେସ୍, ମସ୍ତ ପ୍ଲେସ୍, ମସ୍ତ ପ୍ଲେସ୍। ଭଲ କରିକି ମୁଣ୍ଡିଆଟେ ମାରେ। ଜଗନ୍ନାଥ। ପ୍ରଦୀପ ଶୋଇଗଲା ଏକାଡ଼େ।
ହେ ପ୍ରଭୁ ଜଗନ୍ନାଥ ନା ପ୍ରଭୁ, ପ୍ଲିଜ ଏଇ ଭିଡ଼ିଓଟା ଆମେ ବହୁତ ପରିଶ୍ରମ କରୁଛେ, ପ୍ଲିଜ ଭାଇରାଲ କରିଦିଅ।
ମୁଁ ବହୁତ ଭଲ ପାଏ।
ଓ ପ୍ରଭୁ।
ପୂଜା ଲଗେଇଦେ।
ସେ ପାଖରେ ବି ଲୋକେସନ ଅଛି।
ହଁ, ଏଇଟା ହେଲା ସ୍ନାନ ମଣ୍ଡପ।
ଏଠି ମାଂସ ଲଗା ହୁଏ।
କୋଉଟା ଏଇଟା?
ଏଇଟା ସ୍ନାନ ମଣ୍ଡପ।
ଓ, ସେଇଠି ରଖିକି ସ୍ନାନ କରାଯାଏ ନା?
ହଁ, ଠାକୁରଙ୍କର ସ୍ନାନ ମଣ୍ଡପ। ସେ ଆରପଟଟା ହେଲା ବାସ।
ୱାଓ,
ଏଇ ସ୍ନାନ ମଣ୍ଡପ ମାନେ ସ୍ନାନ ମଣ୍ଡପ ମାନେ ଆମର ଯୋଉ ଆମର ହଁ, କୋଉଠି ସେତେବେଳେ କହୁଛ?
ହଁ, ବିରାଟ ବଡ ରଥ ହୁଏ। ଠାକୁରଙ୍କ ଯେ ଗଧା ହୁଏ।
ଏଇ ଆମର ରଥ ଟାଇମରେ ନା?
ହଁ, ରଥକୁ 9 ଦିନ ବାକି ଥାଏ ଠାକୁର ହୁଏ, ତାପରେ ଜ୍ୱର ପଡନ୍ତି, ତାପରେ ଔଷଧ ଖାଇଲା ପରେ ଯାଇକି ଜ୍ୱର ଭଲ ହୁଏ, ତାପରେ ରଥଯାତ୍ରାରେ ମାଉସୀ ବାଡ଼ିକି ଯାଆନ୍ତି।
ମାଉସୀ ବାଡି ଗାଡି। ଏ ମାଉସୀ ବାଡି କୋଉଠି?
ହଁ, ରାଇଟ୍।
ମାଉସୀ ବାଡ଼ି ଆରପଟ।
ହଁ।
ପୁରା ମସ୍ତ।
ମୋ ଘରେ ଟିକେ ଏକ ଟାଇମ୍ ହେଇଥାନ୍ତା, ମୁଁ ଡେଲି ସନ୍ଧ୍ୟାବେଳେ ଆସିକି ବସିଥାନ୍ତି, କୀର୍ତ୍ତନ ହୁଏ ନା, ମତେ ଭଲ ଲାଗେ ବସିବା ପାଇଁ।
ତାହେଲେ ପ୍ରଦୀପ ଆସିବ ତାହେଲେ।
ଆମର ଇଏ ରାମ ସୀତା,
5 ଟଙ୍କା ଅଛି, ଦାନ କରିବି।
ରାମ ସୀତା, ରାମ ରାମ ଲକ୍ଷ୍ମଣ ସୀତା,
ରାମ ସୀତା ଲକ୍ଷ୍ମଣ ଏ କୃଷ୍ଣ ରାଧା।
କୃଷ୍ଣ ରାଧା।
5 ଟଙ୍କା ଦାନ ହେଇଛି ଲୋ।
ସୋ ଗାଇଜ୍, ଆକ୍ଚୁଆଲି ଆମର ସିଙ୍ଗଲାର ଯେଉଁ ଲୋକେସନ୍ ଦେଖେଇଲି, ଆକ୍ଚୁଆଲି ସତ କଥା, ଲିଟରାଲି ଆପଣଙ୍କ ମନ ଭିତରେ କ'ଣ ଅଛି ଟିକେ ଏକ୍ସପ୍ଲେନ୍ କରିଦିଅନ୍ତୁ। ତ ସତରେ ଆକ୍ଚୁଆଲି ଭଲ ଲାଗିଲା ନା ଜାଗାଟା? ଆକ୍ଚୁଆଲି ମୋତେ ବି ସବୁ ବହୁତ ଭଲ ଲାଗିଲା, ସତ କଥା। ଆକ୍ଚୁଆଲି ଗୁଞ୍ଜନ ଭାଇଙ୍କ ଏରିଆରେ ସେଭଳି ଜାଗା ଅଛି ବୋଲିକି ମୁଁ ଟୋଟାଲି ଜାଣିନଥିଲି। ତ ଆକ୍ଚୁଆଲି କାଲି ଇଭିନିଂରେ ଯାଇଥିଲି, ତ ଭିଡ଼ିଓଟାକୁ ପୁଣି ଆଜି ଇଭିନିଂରେ ଷ୍ଟାର୍ଟ କରିକି ଦି ଏଣ୍ଡ କରିବି। ତ ଲୋକେସନ୍ଟା ଯଦି ଆପଣଙ୍କୁ ଭଲ ଲାଗିଲା ଆଣ୍ଡ ଭିଡ଼ିଓଟା ଆଜି ଟୁଡେର ମସ୍ତି ଯେଉଁ ଯାହା ଥିଲା, ଲୋକେସନ୍ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ପୁଣି ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଟାଟା।